ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ବିନା ପରିବାରେ ସ୍ୱାଦିଷ୍ଟ ତରକାରୀ, ଯାହା ଆପଣ ଝଟପଟ 10 ମିନିଟ୍ରେ ବନେଇ ପାରିବେ। ତେବେ ଚାଲନ୍ତୁ ବନେଇ ଦେଖିବା ଏହା କିପରି ବନାଉଛି। ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ରେସିପି। ଏଠାରେ ମୁଁ ମସଲା ପାଇଁ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡ ଏବଂ କିଛି ରସୁଣ କୁଲା ଏବଂ ଅଦା ଆଉ ଗୋଟେ ପିଆଜ ନେଇଛି। ଏହା ସବୁକୁ ମୁଁ ମିକ୍ସିରେ ପେଶି ନେବି। ଏଠାରେ ମୁଁ ମସଲାକୁ ପେଶି ନେଲା ପରେ ଗୋଟେ ବାଉଲରେ ଗୋଟେ କପ୍ର ବେସନ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚର ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ନେବେ ଏବଂ ସେଥିରେ ଗୋଟେ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଏଥିରେ ଗୋଟେ ଚାମଚର ଗରମ ମସଲା ପାଉଡ଼ର, ଗୋଟେ ଚାମଚର ଜିରା ପାଉଡ଼ର, ଏଠାରେ ଭଜା ଜିରା ପାଉଡ଼ର ନେଇଛି ଏବଂ ଗୋଟେ ଚାମଚର ଲଙ୍କା ପାଉଡ଼ର ଏବଂ ଏଥିରେ ଗୋଟେ ଚାମଚର ଗୋଟା ଜିରା ନେଇଛି। ଏଥିରେ କିଛି ଧନିଆ ପତ୍ରକୁ କାଟି ନେଇଯାଇଛି ଏବଂ ଏଥିରେ ଗୋଟେ ଚାମଚର ଅଦା ରସୁଣ ପିଆଜର ପେଷ୍ଟରୁ ପକାଇ ନେଇଛି। ଏସବୁ ପକାଇ ନେଲା ପରେ ଭଲସେ ଗୋଳାଇ ନେବା ବେସନ ସାଙ୍ଗରେ ଏବଂ ଏଥିରେ କିଛି କିଛି ପାଣି ଆଡ଼୍ କରି ତାକୁ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ପତଳା ବେଟର ଭାବରେ ବନେଇ ନେବା। ବେସନକୁ ଭଲସେ ଗୋଳାଇ ନେବେ, 2ରୁ 3 ମିନିଟ୍ ଭଲସେ ଗୋଳାଇ ନେବେ, ଯେପରି କିଛି ଗୋଟଲି ରହିବନି। ଦେଖନ୍ତୁ, ଏହିପରି ଭାବରେ ଆମେ କିଛି ସମୟ ପାଇଁ ଗୋଳାଇ ନେବା। ଗୋଳେଇ ନେଲା ପରେ ଏହିପରି ଭାବରେ ପତଳା ବେଟର ବନେଇବେ, ବେଶୀ ଗାଢ଼ା ବନେଇବେନି। ଦେଖନ୍ତୁ, ଚାମଚରେ ପଛପଟେ ଏମିତି ହେଇଯାଉଥିବ, ତେବେ ଜାଣିବେ ପତଳା ବେଟର ହେଇଛି। ଏବେ ଏହାକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା ଏବଂ ଏଠାରେ ଗୋଟେ ତାୱା ଗରମ କରିନେଇଛି। ତାୱାରେ ଆମେ ତାର ପତଳା ପିଠା ବନେଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠାରେ 2 ଚାମଚର ବେଟର ନେଇଯାଇଛି। ପିଠା ପରି ପୁରା ପତଳା ବନେଇବା। ଏବେ ତାକୁ ଭଲସେ ତା ଉପରେ ସମାନ କରିନେବା। ଏହିପରି ଭାବରେ ତାକୁ ଚାରି ସାଇଡ଼ରୁ ଆମେ ତେଲ ନେଇଯିବା। ଏଠାରେ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଚାରିପଟରୁ ପକାଇ ନେଲା ପରେ ଦେଖିବେ, 1ରୁ 2 ମିନିଟ୍ ପରେ ଟିକେ କଲର୍ ଚେଞ୍ଜ ହେଇ ଆସିବ। ଏବେ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଓଲଟେଇବା। ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା କରି ଫଲ୍ ବନେଇବେ। ଏପରି ସାଇଡ଼ରୁ ଆମେ ଚଉତି ନେବା ପୁରା। ପଛପଟେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏହିପରି ଭାବରେ ଆମେ ପୁରା ଓଲଟେଇ ନେବା। ଏବେ ଆଉ ଅଳ୍ପ କିଛି ତେଲ ଦେଇ ତାକୁ ଆଉ ଟିକେ ସମୟ ପାଇଁ ଫ୍ରାଏ କରିବା। ଏଠାରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ, ରେଡ଼୍ ବ୍ରାଉନ୍ କଲର୍ ଆସିବ, ତେବେ ଜାଣିବେ ହେଇଗଲାଣି। ବେଶୀ ହାର୍ଡ଼ କରି ଫ୍ରାଏ କରିବେନି। ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଏଇଠି କଟ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପିସ୍ ପିସ୍ କରି କଟ୍ କରିନେବା। ଦେଖନ୍ତୁ, ଏପରି ଭାବରେ ମୁଁ ସବୁତକ ପିସ୍ କରିନେଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ସବୁତକ ବନିଯାଇଛି। ଏବେ ଆଉ ବାକି ଥିବା ବେଟରରେ ମୁଁ ଆଉ ତକ ପିଠା ବନେଇ ନେବି। ଏପରି ଭାବରେ ଆମେ ସବୁତକ ବନେଇ ନେବା। ଚାରିପଟୁ ଏପରି ଭାବରେ ସମାନ କରି ରଖିବେ। ଦେଖନ୍ତୁ, ଏଠାରେ ରେଡ଼ି ହେଇଯାଇଛି। ମୁଁ ଏଠାରେ କଡ଼େଇରେ ତେଲ ଗରମ କରିନେଇଛି। ତେଲରେ କିଛି ଜିରା, ଗୋଟେ ଡାଲଚିନି ଖଣ୍ଡ, ଗୁଜୁରାତି ଓ ତେଜପତ୍ର ନେଇଯାଇଛି। ଏଇସବୁ ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ମୁଁ ତାକୁ ଭଲସେ ମିଶାଇ ନେବି ତେଲରେ। ଦେଖନ୍ତୁ, ଏବେ ଏଥିରେ ଅଦା ରସୁଣର ପେଷ୍ଟ ଓ ପିଆଜର ପେଷ୍ଟ ତାକୁ ସବୁ ପକାଇ ନେବି। ସବୁ ପକାଇ ନେଲା ପରେ ଆମେ ଟିକେ ସମୟ ପାଇଁ କଷି ନେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଯାଇଛି।
ଏବେ ଏଠାରେ ଗୋଟେ ଟମାଟୋ କାଟି ନେଇଛି, ଟମାଟୋକୁ ପକାଇ ନେବି। ଏସବୁକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଏଠାରେ ଟମାଟୋ ଜଲ୍ଦି ସିଝିଯିବା ପାଇଁ ଆମେ ଏଥିରେ ଗୋଟେ ଚାମଚର ଲୁଣ ଆଡ଼୍ କରିନେବା। ଏହାପରେ ୟାକୁ 1ରୁ 2 ମିନିଟ୍ ଭଲସେ କଷିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଟମାଟୋ ଭଲସେ ସିଝି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଇଛି ଏବଂ ଗୋଟେ ଚାମଚର କସ୍ତୁରୀ ମେଥି ପତ୍ର ପକାଇ ନେଇଛି। ଏବେ ଏସବୁକୁ ମିଶାଇ ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା କେତେ ବଢ଼ିଆ ସିଝି ଆସିଲାଣି, କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। ଏପରି ଭାବରେ ଆମେ ଆଉ 2ରୁ 3 ମିନିଟ୍ କଷି ନେବା। ଏବେ ମସଲା ସିଝି ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ନେବେ, ବଢ଼େଇ ପାଣି ଦେଇଦେବେ, କାହିଁକିନା ପାଣିଟା ଜଲ୍ଦି ଫୁଟି ଆସିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଗ୍ରେଭିର କଲର୍ ହେଇଯାଇଛି। ଏବେ ଏଇ ପାଣି ଦେଖନ୍ତୁ ଭଲସେ ଫୁଟି ଆସିଲାଣି। ଏହିପରି ଭାବରେ ଫୁଟିବା ପାଇଁ ଛାଡ଼ି ନେବା ଆମେ 2ରୁ 3 ମିନିଟ୍। ଭଲସେ ଫୁଟିଗଲା ପରେ ଆମେ ଆମର ବେସନର ପିସ୍କୁ ପକାଇବା। ତ ଏହିପରି ଭାବରେ 1ରୁ 2 ମିନିଟ୍ ଛାଡ଼ି ନେବା। ମସଲା ଭଲସେ ସିଝିଯିବ, ତାର କଞ୍ଚା ସ୍ମେଲ୍ ଜମାରୁ ବି ରହିବନି। ତ ଏହିପରି ଭାବରେ ପୁରା କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ଆମର ଗ୍ରେଭି ଭଲସେ ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ବେସନର ପିସ୍କୁ ପକାଇ ନେବା। ତ ଏହିପରି ଭାବରେ ଚାରିପଟରୁ ପକାଇବେ, ଗୋଟେ ଜାଗାରେ ପକାଇବେନି, ନହେଲେ ବାଢ଼ିଲା ବେଳେ ଭାଙ୍ଗିଯିବ। ଏପରି ଭାବରେ ଆମେ ଚାରିପଟରୁ ପକାଇ ନେବା। ଏହିପରି ତରକାରୀ ତ ଆପଣ ରୁଟି ସହିତ, ଭାତ ସହିତ ଖାଇ ବହୁତ ହି ଭଲ ଲାଗିଥାଏ ଏବଂ ଏହା ଇଜିଲି ବହୁତ ସହଜରେ ବନିଯାଏ କମ୍ ଟାଇମ୍ରେ। ଦେଖନ୍ତୁ, ଏହିପରି ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଆମ କଲର୍ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନା ତ ବହୁତ ହି ଭଲ ଲାଗୁଛି। ଏହିପରି ଫ୍ରେଣ୍ଡସ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବିନା ପରିବାରେ ଏତେ ସ୍ୱାଦିଷ୍ଟ ତରକାରୀ ନିଶ୍ଚୟ ବନାନ୍ତୁ। ଥରେ ଖାଇଲେ ତ ବାର ବାର ବନେଇ ଖାଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇବାକୁ ଜମାରୁ ଭୁଲନ୍ତୁନି ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।